କରଞ୍ଜପଡା ଗାଁରେ ଦଉଡ଼ି ଲଗାଇ ମହିଳାଙ୍କ ଆତ୍ମହତ୍ୟା, ପରିବାର ଲୋକେ କଲେ ହତ୍ୟା ଅଭିଯୋଗ। ବନ୍ତଟିଲ ପଞ୍ଚାୟତ କରଞ୍ଜପଡା ଗାଁରେ ଅଘଟଣ। ଆଜି ଅପରାହ୍ନରେ ଘରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି ମହିଳା। ମୃତକ ହେଲେ 21 ବର୍ଷୀୟ ରଶ୍ମିତା ସେଠୀ। ତାଙ୍କର 10 ମାସର ଝିଅଟିଏ ଥିବାବେଳେ 2 ବର୍ଷ ହେଲା ବାହାଘର ହୋଇଥିଲା। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ସହ ବନ୍ତ ଥାନାରେ ଅଭିଯୋଗ କରିଛନ୍ତି।
କୁମାର ସେଠୀ ସାର୍ କି ଟର୍ଚର କରି ମାରି ଦେଇଛନ୍ତି।
କେମିତି କ'ଣ?
ବାହା ହେଇଥିଲା 2 ବର୍ଷ ହେଲା। ଖାଇତେ ପିଇତେ ଦିଅନ୍ତିନି।
କାହାକୁ ବାହା ହେଇଥିଲା?
ଖଗେଶ୍ୱର ସେଠୀ, ବନ୍ଦ ଟିଲୁଆ ତାଙ୍କ ଘର। ବନ୍ଦ ଟିଲୁଆ ତାଙ୍କ ଘର। ସେ ବାହା ହେଇଥିଲା 2 ବର୍ଷ ହେଲା। 2 ବର୍ଷ ଭିତରେ ତାକୁ ସେଠି ତା ଶ୍ୱଶୁର ଘରେ ତାକୁ ରଖେଇ ଦିଅନ୍ତିନି। ଶ୍ୱଶୁର ଘରେ ମାନେ ଶ୍ୱଶୁର ଘରେ 2 ମାସ ରହିଛି, ବାପ ଘରେ 18 ମାସ ରହିଛି ସେ ଛୁଆ। 8 ଦିନ ହେଲା ଯାଇଥିଲା ଗାଁକୁ। ତାକୁ କାଲି ରାତିରେ ମୋ କତିକି ଫୋନ୍ କଲା, କହିଲା, ନନା, ମୋତେ ଏଠି ଖାଇତେ ପିଇତେ ଦେଉନାହାନ୍ତି, ମୋ ସ୍ୱାମୀ ମଦ ପିଇକି ଆସିକି ମାରୁଛି। ଦିଅର ବି ମଦ କାଉଣ୍ଟର ଗୋଟେ କାମ କରୁଛି, ତାଙ୍କ ସେଇଠି ପାଖରେ କେଉଁଠି ମଦ କାଉଣ୍ଟର ଅଛି, ସେଠି ବି ସେ କାମ କରୁଛି ତା ଦିଅର। ସିଏ ବି ମଦ ପିଇକି ଆସିକି ଭାଉଜକୁ ଦୁର୍ବ୍ୟବହାର କରେ କି ମରାଧରା କରେ, ଏଇ ଟାଇପ୍ର କରେ। ସେ ଅତ୍ୟାଚାର ନ ସହିପାରିଲା ଯେତେବେଳେ ମୋତେ କାଲି 10ଟାର ଫୋନ୍ କରିଥିଲା, 10ଟା 40 କି 45 ଭିତରେ। କହିଲା, ନନା, ମୁଁ ସହିପାରୁନି, ମୁଁ ପଳେଇମି ଗାଁକୁ ଫେରେ, ମୋ ବାପ ଘରକୁ ପଳେଇମି। ମୁଁ କହିଲି, ନା, ତୁ ଆନା, ବାପ ରହିବାଟା ଭଲ ନୁହେଁ, ଝିଅ ଛୁଆ ବାହା ହେଇସାରିଲୁଣୁ, ତୁ ତୋ ଶ୍ୱଶୁର ଘର ତାଙ୍କୁ ଆଡ଼ଜଷ୍ଟ କରି ଚଳ। ଏଇଆ କହିତେ କହିତେ କାଲି ତାକୁ ମରାଧରା କରିଛି ତା ସ୍ୱାମୀ ଆସିକି ମଦ ପିଇକି। ମରାଧରା କଲା ପରେ ଆଜି ମୁଁ ଏଇଠି ଆମ ବଂଶକ ଉପରେ ମୁଁ ରହୁଛି। ରହିଲା ପରେ ବି ମୁଁ ଘରକୁ ଗଲି ନାଇଟ୍ ଡ୍ୟୁଟି କରିକି। ଡେରେ ମୁଁ ଶୋଇଛି, ତା ଦେଇ କତିକି ଫୋନ୍ କଲା। ତା ଦେଇ ନାଁ ହେଉଛି ସସ୍ମିତା ସେଠୀ। ସିଏ ଫୋନ୍ କଲା, କହିଲା, ତା ସାନ ଭଉଣୀ ଯେତେବେଳେ ଫୋନ୍ କଲା, ମୋ ଶାଳୀ ଯିଏ ରଶ୍ମିତା ସେଠୀ ମରିଛି ଆଜି ଦିନ 1ରୁ 1:30 ଭିତରେ ଫାଶୀ ଦେଇକି ମରିଛି। ସେ ମଲା ପରେ ତା ପୂର୍ବରୁ ତା ଦେଇ କତିକି ଫୋନ୍ କରିଛି, କହିଲା, ଦେଇ, ମୋ ଝିଅକୁ ତୁ ସମ୍ଭାଳିବୁ, କାହିଁକିନା ମୋର ଗୋଟେ ପୁଅଟେ ହେଇଛି 8-9 ମାସର, ତା ଝିଅର ହେଉଛି 11 ମାସ କି 10 ମାସ ହେବ ତା ଝିଅର, ମୋ ଶାଳୀର ଝିଅ ଯିଏ ରଶ୍ମିତା ସେଠୀ ଯିଏ ମରିଛି, ତା ଝିଅର ହେଉଛି 11 ମାସ ଝିଅ। ସେ ମଲା ପରେ ତା ପୂର୍ବରୁ ଫୋନ୍ କରିଛି ତା ଦେଇକି, କହିଲା, ଦେଇ, ମୋ ଝିଅକୁ ତୁ ସମ୍ଭାଳିବୁ। ତା ଦେଇ ତାକୁ ଉତ୍ତର ଫେରାଇଲା, କହିଲା, କ'ଣ ପାଇଁ ମୁଁ ତୋ ଝିଅକୁ ସମ୍ଭାଳିବି? ତ ସ୍ୱାମୀ ଯଦି ମରାଧରା କରୁଛି, ମଦ ପିଇକି ଆସିକି, ସେ ଆଜି ନ ବୁଝିଛି କାଲି ବୁଝିବ, ତାଙ୍କୁ ତୁ ଆଡ଼ଜଷ୍ଟ କରିକି ଚଳ। ମୁଁ କରୁଛି ତା ସ୍ୱାମୀ ଉପରେ, ତା ଶାଶୁ ଉପରେ, ତା ଦିଅର ଉପରେ। ମାରିଦେଇଛନ୍ତି ତାକୁ।
କ'ଣ ପାଇଁ ମାରିଛନ୍ତି?
ଏବେ ଯୌତୁକ ପାଇଁ, ଯୌତୁକ ପଇସା ଯେତିକି କହିଛି। ସ୍ୱାମୀ ଘରେ ରହିଛି 2 ମାସ, 2 ବର୍ଷ ଭିତରେ 2 ମାସ ରହିଛି। ତାକୁ ମରାଧରା କରନ୍ତି, କାନ୍ଦି କୁନ୍ଦେଇକି ପଳେଇ ଆସେ, ବସ୍ ବାହାରେ ପଳେଇ ଆସେ ତା ବାପ ଘରକୁ। ବାପ ଘରେ ରହିଛି 18 ମାସ, ତା ଶ୍ୱଶୁର ଘରେ ରହିଛି 2 ମାସ, ବାହାଘର 2 ବର୍ଷ ଭିତରେ ଏତେ ଏତେ ଜୋର ଅତ୍ୟାଚାର କରିଛନ୍ତି ଯେ ସହିକି ରହିପାରେନି ସେ ଜାଗାରେ। ଆମେ ସାର୍ ନ୍ୟାୟ ଚାହୁଁଛୁ, ଯେମିତି ସେ ମରିଛି ତାକୁ ସେଇଭଳିଆ ମାନେ ଆଇନ ଅନୁସାରେ ଦଣ୍ଡ ଦେବା ଦରକାର।
ପୋଲିସ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ସ୍ୱାମୀକୁ ବନ୍ତ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସାଳନ୍ଦୀ ସମାଚାର।